ଟକ୍କର ଚାଲିଥିଲା, କୋଉଠି ନା କୋଉଠି ମୁଁ ବିଶ୍ୱାସ ବି ହାରେଇ ଦେଇଥିଲି, କିନ୍ତୁ ଏମାନଙ୍କ ଭଲ ପାଇବା, ମୋ ଗୁରୁଜନ ମଣ୍ଡଳୀମାନଙ୍କର ଆଶୀର୍ବାଦ, ମୋ ସ୍ୱାମୀର ଯୋଉ ତ୍ୟାଗ ଦିନ ରାତି ଏକ କରିକି ଆଜି ମୋତେ ଯୋଉ ଆସନ ଅଳଙ୍କୃତ କରିଛନ୍ତି, ମୁଁ ଏଇ ଖଇରା ବ୍ଲକରେ ସବୁ ଜନସାଧାରଣଙ୍କୁ ସମର୍ପଣ।
ଜିତିଲା ପରେ ଖଇରାବାସୀଙ୍କ ପ୍ରତି ଆପଣଙ୍କର କ'ଣ ରହିବ?
ମୋର ସେଇ ଭଲ ପାଇବା ସବୁଦିନ ପାଇଁ ରହିବ।
ଆପଣମାନେ ଦେଖନ୍ତୁ କଣ ବାସିନ୍ଦା ଅଛନ୍ତି।
ଆଜି ଯୋଉ ଭଲ ପାଇବା ରହିଛି, ସବୁଦିନ ପାଇଁ ସେ ଭଲ ପାଇବା ତାଙ୍କ ପାଖରେ ରହିବ। ତାଙ୍କ ସହିତ ମୁଁ ସବୁଦିନ ପାଇଁ ରହିଛି, ରହିଥିବି ଆଜି, କାହିଁକିନା ଆଜି ଯୋଉ ସମ୍ମାନ ପାଇଛି ସେଇମାନଙ୍କ ପାଇଁ।
ଚେୟାରମ୍ୟାନ୍ ଗଣତିର, ଚେୟାରମ୍ୟାନ୍ ଇଲେକ୍ସନର ଯେଉଁ ଗଣତି ପ୍ରକ୍ରିୟା ଥିଲା, ଗଣତି ପ୍ରକ୍ରିୟା ସମାପ୍ତ ହୋଇଛି। ସମାପ୍ତ ପରେ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ, ଅଭିଲିପ୍ସା ସାହୁ ଯିଏକି ବିଜେପିର ଥିଲେ କ୍ୟାଣ୍ଡିଡେଟ୍, ନର୍ମଦା ଦେଓ ଯିଏକି ଥିଲେ ବିଜେଡ଼ିର କ୍ୟାଣ୍ଡିଡେଟ୍, ଅଭିଲିପ୍ସା ସାହୁ ନର୍ମଦା ଦେଓକୁ ପଛରେ ପକାଇ ବର୍ତ୍ତମାନ 20 ଖଣ୍ଡ ଭୋଟ, 21 ଖଣ୍ଡ ଭୋଟରେ ଖଇରା ବ୍ଲକର ଚେୟାରମ୍ୟାନ୍ ସିଟ୍କୁ ବାଜିମାତ କରିଛନ୍ତି। ଏପରି ସ୍ଥଳରେ ବିଜେଡ଼ିର ଯେଉଁ 18 ବୋଲି କ୍ୟାଣ୍ଡିଡେଟ୍ କହୁଥିଲା, ବିଜେଡ଼ି କ୍ୟାଣ୍ଡିଡେଟ୍ 18ରୁ କଟି 17କୁ ପଳେଇ ଆସିଛି। ଗୋଟେ ଏଠି ଗୋଟେ ଚାଲିଥିଲା ଯେ ମନ୍ତ୍ରୀଙ୍କର ତା ସହିତ ଯେଉଁ ଥିଲେ ଅଭିଲିପ୍ସା ସାହୁ ଯିଏ ଥିଲେ କି ୟା ପୂର୍ବ ଟର୍ମରେ ଯେ ଚେୟାରମ୍ୟାନ୍ ଥିଲେ ଖଇରା ବ୍ଲକରେ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଚାଲିଥିଲା, କିଏ କାହାକୁ ଜିତେଇବ, କିଏ କିଏ ଜିତିବ, କିଏ ହେଉଛି ଖଇରା ବ୍ଲକର ଚେୟାରମ୍ୟାନ୍ ସିଟ୍ ଦଖଲ କରିବ, ଇଏ ଉପରେ ନେଇକି ତାଙ୍କର ଗୋଟେ ଜୋରଦାର ଉପରେ ଟକ୍କର ଚାଲିଥିଲା। ସେ ଟକ୍କରରେ ଆଜି ଯେତିକି ଦେଖାଯାଇଛି ଯେ ଏଠି ଖଇରା ବ୍ଲକରେ ଅଭିଲିପ୍ସା ସାହୁ ଯିଏ ଥିଲେ କି ତାଙ୍କର ଗୋଟେ ଆଶା ଭଲ ପାଇବା ଯେଉଁ ଥିଲା ଲୋକମାନଙ୍କ ପ୍ରତି, ସେ ଭଲ ପାଇବାରେ ଆଜି ଖଇରା ବ୍ଲକକୁ ସେ ବାଜିମାତ କରିଛନ୍ତି। ଗୋଟେ ପକ୍ଷରେ ଆଜି ତାଙ୍କ ପାଇଁ ଗୋଟେ ଧର୍ମର ଜିତ୍ ହେଇଛି, ଆଉ ଅନ୍ୟ ପକ୍ଷରେ ଏଠି ଖଇରା ବ୍ଲକରେ ମନ୍ତ୍ରୀ ହାରିଯାଇଛନ୍ତି। ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀକୁ ଶକ୍ତ ଝଟକା ଗୋଟେ ଲାଗିଛି ଖଇରା ବ୍ଲକରେ କି ଯେଉଁଥିପାଇଁ ଖଇରା ବ୍ଲକ ବିଜେଡ଼ି ଚେୟାରମ୍ୟାନ୍ ହରାଇ ବସିଛି। ଖଇରାରୁ ଦେବବ୍ରତ ଦାସ, ଅଭୟ ନ୍ୟୁଜ୍।